ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ହେଉଛି ମହନ୍ତ ରଞ୍ଜନ ଦାସ। ମୁଁ ଏଇ ମଠର ବଳରାମ ଦାସଙ୍କ ସମାଧି ପୀଠର ମହନ୍ତ।
ତ ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଛି, ବଳରାମ ଦାସଙ୍କ ପୀଠ ଏତେ ସୁନ୍ଦର ଭାବରେ ଆଜି ଏତେ ଜନଗହଳିପୂର୍ଣ୍ଣ ଅଛି, ତ କ'ଣ କହିବେ ତାପରେ?
ବଳରାମ ଦାସଙ୍କର ୟାଙ୍କର ଏଇ ମହାପୁରୁଷ ସେ ପଞ୍ଚସଖା ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ପଞ୍ଚସଖା ମହାପୁରୁଷଙ୍କ ଭିତରୁ ଇଏ ଜଣେ ମହାପୁରୁଷ ବଳରାମ ଦାସ। ଏଇଠି ଲକ୍ଷ୍ମୀଙ୍କ ଅଭିଶାପ ନେଇ ଏଇ ସମଗରା ପାଖରେ ପୁରୀ ନିକଟକୁ ଲାଗି ଜଗନ୍ନାଥଙ୍କର ଶଙ୍ଖ କ୍ଷେତ୍ରକୁ ଲାଗିକିରି ମହାପୁରୁଷ ଏଇଠି ଦେହତ୍ୟାଗ କରିଥିଲେ। ଏଇଠିକି ଜଗନ୍ନାଥ ଆଉ ଲକ୍ଷ୍ମୀ ସ୍ୱତନ୍ତ୍ର ଏଇଠି ଆସିଥିଲେ। ଏଇଠି ତାଙ୍କୁ କାଣି ଟେରି ବୋଲି କହିଥିବାରୁ, ଜଗନ୍ନାଥ ଲକ୍ଷ୍ମୀ କହିଥିବାରୁ, ବଳରାମ ଦାସ କହିଥିବାରୁ ଲକ୍ଷ୍ମୀ କହିଲେ, ଆରେ ବଳିଆ, ଆଉ ତୁ ସବୁବେଳେ ଗୋଟେ ମୋତେ କାଣି ଟେରି କହୁଛୁ, ଆମର ବଡ଼ ସିଙ୍ଗାର ବେଳରେ ତୁ ସଦା ଲୁଚି ରହିଲୁ ଆଉ ପଡ଼ିକିରି ରହୁଛୁ, ମୁଁ କେଉଁଠି ୟା ଭିତରେ ଲୁଚି ରହୁଛୁ, ଏମିତି ଅଭଦ୍ରଙ୍କ ଭଳିଆ ତୁ ଏମିତି କ'ଣ କରୁଛୁ? ସେ
ତ ଲକ୍ଷ୍ମୀ କାଣିଟେରି କହିବାର କ'ଣ ଥିଲା ଉଦ୍ଦେଶ୍ୟ?
କାଣି ଟେରି କ'ଣ କାହିଁକି ସିଏ ଭଗବାନଙ୍କର ସିଏ ହେଉଛି ଦେହଧାରୀ ଅଙ୍ଗ। ଲକ୍ଷ୍ମୀ ମା ତ ସେ ତ ସହଜେ ମା ତ ନାରୀ ଲୋକ, ସେ କିଛି ଜାଣିପାରନ୍ତିନି ଭକ୍ତମାନଙ୍କର କଥା। ସବୁବେଳେ ପ୍ରଭୁଙ୍କଠୁ ସେ ଶୁଣନ୍ତି, ପ୍ରଭୁଙ୍କୁ ପଚାରନ୍ତି କ'ଣ ପ୍ରଭୁ, କେଉଁ ଭକ୍ତ କିଏ ଡାକିଲା କି କେଉଁଠି କ'ଣ ଆପଣଙ୍କୁ ସ୍ମରଣ କରୁଛି, କିଏ କେଉଁଠି କୀର୍ତ୍ତନ କରୁଛି, ସମସ୍ତଙ୍କ ହୃଦୟରେ ରହିଛ, କେଉଁଠି ପୁଣି କେଉଁଠି ନା। ସିଏ ଯେତେବେଳେ ବଣ ଜଙ୍ଗଲରେ ପଡ଼ିଛି, ତାର ନିଶ୍ଚିନ୍ତ ଦେହ ଅଙ୍ଗୀ ଯେତେବେଳେ ଐଶ୍ୱର ଶକ୍ତିର ଲୋକ ସେମାନେ ସତ୍ୟ ଯୁଗରୁ ତେତିଆ ଦ୍ୱାପର ନେଇକି ସେ ଜନ୍ମ ଜନ୍ମାନ୍ତରେ ନେଇକି ଆସିଛନ୍ତି। କଳିରେ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ପ୍ରଚାର କରିବାକୁ ଆସିଲେ ପଞ୍ଚସଖା ମାନେ। ଇଏ ସେଥିରୁ ଜଣେ ମହାପୁରୁଷ ବଳରାମ ଦାସ ପ୍ରଚାର, ଜଗନ୍ନାଥ ଦାସ ବଳରାମ ଦାସଙ୍କୁ ପାଖରେ ରଖିଥିଲେ। ମାନେ ସିଏ ତାଙ୍କର ଉତ୍ତର ଦିଗରେ ବଳିଆ ଦାସ ଜନ୍ମ ହେଲେ ବେଗୁନିଆରେ, ଗୋପ ବେଗୁନିଆ ଏରମଙ୍ଗରେ। ସେଠି ତାଙ୍କର ବଳିଆ ଦାସ ସେଠି ଯୋଗପୀଠ କରିଥିଲା, ଯୋଗ କରିଥିଲେ। ସେ ଯୋଗକୁ ମା ସେଠି ଗୋଟେ ଶିବଲିଙ୍ଗ ସେଠି ରଖିକିରି ସେ ପୂଜା କରୁଥିଲେ। ଯାହାକି ଯେ ଯୋଗୀ ପୁରୁଷ, ସେ ଶିବ ହଉନି ଯୋଗୀ ପୁରୁଷ, ଇଏ ଯୋଗୀ, ଏ ଯୋଗୀ କି ଯୋଗୀ ଜପ କରୁଥିଲା ସେଠି ଥୋଇକିରି କାଳକ୍ରମେ ସେ ଶିବଲିଙ୍ଗ ସେଇଠି ପୂଜା ହେଉଥିଲା। ସେଥିରେ ମହାପୁରୁଷଙ୍କର କଥା ଅଛି ଯେ ରହିତ ଅଛି ବଳରାମ ଦାସ କୁଶଭଦ୍ରା ନଦୀ କୂଳରେ ବକ୍ରେଶ୍ୱର ମହାଦେବଙ୍କ ନାମରେ ପୂଜା ପାଉଥିବ। ସେ ଥିଲେ ବକ୍ରେଶ୍ୱର ମହାଦେବ। ତାଙ୍କୁ ଇଏ ଲିଙ୍ଗ ଶିବଲିଙ୍ଗକୁ ପୋତି ମାଟି ଗାଦି କରି ତାକୁ ସମାଧିରେ ଘୋଷଣା କଲେ। ମୁଁ ମିଛ କହୁନି, ଜଗତ କହିବେ, ଭକ୍ତ କହିବେ।
ଆଜ୍ଞା, ପରିଚୟ ଆଜ୍ଞା।
ଅନିଲ କୁମାର ସାହୁ, ଯୁଗ୍ମ ସମ୍ପାଦକ, ପୁରୀ ଜିଲ୍ଲା ଓକିଲ ସଂଘ।
ଆଜ୍ଞା, ଆଜି ବଳରାମ ଦାସଙ୍କ ପୀଠରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅଷ୍ଟପ୍ରହରୀଠୁ ଆରମ୍ଭ କରି ହଜାର ହଜାର ଭକ୍ତ ପ୍ରସାଦ ସେବନ କରୁଛନ୍ତି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମହାପୁରୁଷ ପଞ୍ଚସଖା ମଧ୍ୟରୁ ଅନ୍ୟତମ ହେଲେ ମହାପୁରୁଷ ବଳରାମ ଦାସ। ତାଙ୍କର ଏଇଟା ସମାଧି ପୀଠ। କିନ୍ତୁ ଦେଖିବେ ପୁରୀ ଠାରୁ ଆପଣଙ୍କର 2-3 କିଲୋମିଟର ଦୂରତା, କିନ୍ତୁ ଆଜି ବି ପୁରୀ ସହରର ଲୋକ ଅଜ୍ଞ ଅଛନ୍ତି ଗୋଟେ ଏମିତି ପୀଠ ଅଛି, ଯେଉଁଟା ଆପଣ ଆସିଥିଲେ ପୂର୍ବତନ ବିଧାୟକ ମୋ ବଡ଼ ଭାଇ ମିଳନା କହିଲେ। ତେଣୁ ପୀଠର ବର୍ତ୍ତମାନ ଦେଖିବେ ଗୋଟେ ସାଧାରଣ ଲୋକ ଯଦି ଗୁଣ୍ଡିଚା ମନ୍ଦିର ପଟୁ ଆସିବ, ତାକୁ କହିବେ ବଳରାମ ଦାସ ମଠ ଆସିବା ପାଇଁ, ଜମା ଦେଖିନଥିବ, ସେ କନଫ୍ୟୁଜ୍ ହେଇଯିବ, କାହିଁକି ଗୋଟେ ବୋର୍ଡ଼ ନାହିଁ। କିନ୍ତୁ ଯେଉଁ ସରକାର ବର୍ତ୍ତମାନ ଓଡ଼ିଆ ଅସ୍ମିତା କହି ରାଜ୍ୟ ସରକାର ଆସିଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି, ମହାପୁରୁଷ ଜାଗାର କେମିତି ବିକାଶ ହେବା ସହିତ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିବ, ସେଥିପାଇଁ ଆପଣ ତତ୍ପର ହୁଅନ୍ତୁ। କାରଣ ଲୋକଙ୍କ ଭଲ ପାଇବା ଆଶୀର୍ବାଦ ନେଇ ଗୋଟେ 24 ବର୍ଷ ପରେ ଆପଣ ସରକାର ଆସିଲେ, ଶ୍ରୀମନ୍ଦିରକୁ ଯେମିତି ପ୍ରାଧାନ୍ୟ ଦେବା ସହିତ ଏହାକୁ ଦିଆଯାଉ। ଆଉ ଯାହା ଦେଖୁଥିବେ ବର୍ତ୍ତମାନ ହଜାର ହଜାର ଲୋକ ଏଠି ଆସିକି ମହାପ୍ରଭୁଙ୍କ ପ୍ରସାଦ ପାଉଛନ୍ତି, ଆଶୀର୍ବାଦ ନେଉଛନ୍ତି।
ଏଠି ଗୋଟେ ଜିନିଷ ଦେଖିବାକୁ ମିଳିଲା ଆପଣଙ୍କ ଆଗରେ, ତ ବଳରାମ ଦାସ ଥିଲେ ନିଆରା ବ୍ୟକ୍ତିତ୍ୱ, ତ ଏଠି ବଳଭଦ୍ରଙ୍କ ମୂର୍ତ୍ତି ପୂଜା ହେଲା ଭଳି ଏଠି ଠାକୁର ପୂଜା କରୁଛନ୍ତି, ତ ଏହାର ଉଦ୍ଦେଶ୍ୟ କ'ଣ?
ଭକ୍ତ ଭଗବାନ ଯଦି ଚିନ୍ତା କରିବେ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ଭକ୍ତ ନ ହେବେ, ଭଗବାନ ନ ହେବେ। ଦେଖନ୍ତୁ, ଏଠି ଯଦି ଗୋଟେ ଜନ୍ମଦିନରେ ଯଦି ଲୋକ କେହି ନ ଆସିବେ, ଆଗ ମହିମା କିଏ କହିବ? ତେଣୁ ବଳରାମ ଦାସ ଗୋଟେ ଦେଖନ୍ତୁ, ଏଠି ଗୋଟେ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଯେତେବେଳେ ଅପନ୍ତରା ରାଇଜରେ ଲକ୍ଷ୍ମୀ ଅଭିଶାପ ଦେଲେ ମହାପୁରୁଷ ବଳରାମ ଦାସକୁ ଯେ ଆପଣ ଦେହତ୍ୟାଗ କରିବେ, ସେଇଠି ବଳରାମ ଦାସ କହିଲେ ମୁଁ ଦେହତ୍ୟାଗ କରିବି, କିନ୍ତୁ ଆପଣ ଲକ୍ଷ୍ମୀ ନାରାୟଣ ସେଠି ଉପସ୍ଥିତ ହେବେ। ଯେଉଁଠି ଜାଣିଥିବେ ଲକ୍ଷ୍ମୀ ନାରାୟଣ ଯଦି ଉପସ୍ଥିତ ହେବେ, ସେ ଜାଗା ହେଲା ବୈକୁଣ୍ଠପୁର। ଏଇଟା ହେଲେ ମାନେ ଗୁପ୍ତ ବୈକୁଣ୍ଠ, ଏଇଟା ଲୋକ ଜାଣିପାରୁନାହାନ୍ତି, ଆଉ ଯିଏ ଥରେ ଆସିଛି ସିଏ ଆସିବ। ତେଣୁ ନିଶ୍ଚୟ ଭାବେ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆଉ ଆଇନ ବିଭାଗ ଆଉ ବର୍ତ୍ତମାନ ଯେଉଁ ରହିଛି ପର୍ଯ୍ୟଟନ ବିଭାଗ, ତୁରନ୍ତ ଏ ଜାଗାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯାଉ। ନହେଲେ ଆଗାମୀ ଦିନରେ ଆମେ ଯାହା ଦାବିପତ୍ରଠୁ ଆରମ୍ଭ କରି ଯାହା କରିବା କଥା କରିବୁ। ନମସ୍କାର, ଜୟ ଜଗନ୍ନାଥ।